ପଞ୍ଜାବ ବିପକ୍ଷରେ ହାଇଦ୍ରାବାଦର ସହଜ ବିଜୟୀ। ତେବେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ 33 ରନ୍ରେ ପଞ୍ଜାବକୁ ହରାଇଛି ହାଇଦ୍ରାବାଦ। ସ୍ଥାନୀୟ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ବୁଧବାର ପଞ୍ଜାବ 236 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିଲା। ପଞ୍ଜାବ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିପାରିଥିଲା। ଆରମ୍ଭରୁ ହିଁ ପଞ୍ଜାବର ବ୍ୟାଟିଂ ବିପର୍ଯ୍ୟୟ ଦେଖାଯାଇଥିଲା। ଦଳ ମାତ୍ର 4 ରନ୍ରେ ପ୍ରାରମ୍ଭିକ ବ୍ୟାଟର ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂଙ୍କୁ ମଧ୍ୟ ହରାଇଥିଲା। ତେବେ ଉଭୟ ବ୍ୟାଟର ଯଥାକ୍ରମେ 1 ଏବଂ 3 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଅଧିନାୟକ ଶ୍ରେୟସ ଆୟର ମଧ୍ୟ ଅଧିକ ସମୟ ତିଷ୍ଠି ପାରିନଥିଲେ। ସେ ମାତ୍ର 5 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ତେବେ ପଞ୍ଜାବ ପାଇଁ କୁପର କନୋଲି ଲଢ଼ିଥିଲେ। ସେ ଲଢ଼ୁଆ ବ୍ୟାଟିଂ କରି ମଧ୍ୟ ଦଳକୁ ବିଜୟୀ କରାଇ ପାରିନଥିଲେ। ତାଙ୍କ ସହିତ ଭଲ ଭାଗିଦାରୀ ହେବା ପାଇଁ କେହି ନଥିଲେ। କନୋଲି 59ଟି ବଲ୍ ସାମ୍ନା କରି 7ଟି ଚୌକା ଏବଂ 8ଟି ଛକା ବଳରେ 107 ରନ୍ ସଂଗ୍ରହ କରିଥିଲେ। ମାର୍କସ୍ ଷ୍ଟୋଇନ୍ସ ଏବଂ ସୂର୍ଯ୍ୟାଂଶ ସଡ଼ଗେ ଯଥାକ୍ରମେ 28 ଏବଂ 25 ରନ୍ କରିପାରିଥିଲେ। ଟସ୍ ଜିତି ପଞ୍ଜାବ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଇଶାନ କିଶନ ଏବଂ ହେନରିଚ୍ କ୍ଲାସେନଙ୍କ ଅର୍ଦ୍ଧଶତକ ବଳରେ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 235 ରନ୍ ସଂଗ୍ରହ କରିପାରିଥିଲେ।